ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ କରୁଛି ମୁଁ ବସନ୍ତ। ଆସନ୍ତୁ ନଜର ପକାଇବା କଟକ ଜିଲ୍ଲାର କିଛି ପ୍ରମୁଖ ଖବର ଉପରେ। କୂଳ ଲଂଘୁଛି ମହାନଦୀ, ଆତଙ୍କିତ ଅଞ୍ଚଳବାସୀ। ଗତ 5 ବର୍ଷରେ 500 ମିଟର ପଠା ମହାନଦୀ ଗର୍ଭରେ ଲୀନ ହୋଇଗଲାଣି। ବାରମ୍ବାର ଅଭିଯୋଗ ପରେ ବି ସରକାରଙ୍କର ନିଦ ଭାଙ୍ଗୁନାହିଁ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା କିଶନନଗର ତହସିଲ ମଲ୍ଲିପୁର ଗାଁ ନିକଟରେ। ମହାନଦୀରେ ପ୍ରତିବର୍ଷ ବନ୍ୟା ପାଣି ଆସିଲେ ମଲ୍ଲିପୁର ଗ୍ରାମ ଏବଂ ଆଖପାଖର 20ଟି ଗ୍ରାମର ଲୋକଙ୍କ ନିଦ ହଜିଯାଏ। ରାତି ଅନିଦ୍ରା ହୋଇ ପଠାକୁ ଜଗି ରହି ବସନ୍ତି ଲୋକେ। ଅନ୍ୟପଟେ ବନ୍ଧଠାରୁ ଆଉ ମାତ୍ର 200 ମିଟର ପଠା ରହିଥିବା ବେଳେ ଏବେଠାରୁ ପଠାର ସୁରକ୍ଷା ତଥା ପଥର ପ୍ୟାକିଂ କରା ନଗଲେ ପଠାଟି ସମ୍ପୂର୍ଣ୍ଣ ମହାନଦୀ ଗର୍ଭରେ ଲୀନ ହୋଇଯିବ, ଯାହା ଏବେ ସ୍ଥାନୀୟ ଅଞ୍ଚଳବାସୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଅନ୍ୟପଟେ ଏନେଇ ବିଭାଗୀୟ ଯନ୍ତ୍ରୀଙ୍କ ସହ ଯୋଗାଯୋଗ କରାଯାଇଥିଲେ ମଧ୍ୟ ସେ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ତେବେ ଖୁବ୍ ଶୀଘ୍ର ମଲ୍ଲିପୁର ପଠାର ପଥର ପ୍ୟାକିଂ ଟେଣ୍ଡର ଡକାଯିବ ବୋଲି ସୂଚନା ଦେଇଛନ୍ତି ବିଭାଗୀୟ ଯନ୍ତ୍ରୀ।
ଭାଇ, ଆପଣଙ୍କ ନାଁ କ'ଣ?
ଜୟନ୍ତ ମହାନ୍ତି।
ଏଇଟା କୋଉ ଗାଁ ଅଞ୍ଚଳ?
ମଲ୍ଲିପୁର।
ଆଚ୍ଛା, କେବେଠାରୁ ଏମିତି ଯୋଉ ପଠା ଗୁଡ଼ିକ ଖାଉଛି, ଆପଣ କାହାକୁ ସବୁ ଜଣେଇଛନ୍ତି? କେତେ ବିପଦ ରହୁଛି, ଭୟ ରହୁଛି?
ତ ପାଣି ଆସିଲା ସମୟରେ ନଈ ବନ୍ଧ କରକୁ ପାଣି ପଳାଉଛି। ଏଇଟା ତ ଯୋଉ ପଠା ରକମ ଥିଲା, ଏଇଟା ଖାଇକି ଆସ୍ତେ ଆସ୍ତେ ଚାଲିଲାଣି। ଆଉ ଯାହାକି ପାଣି ନଈରେ ଆସିଲା ମାନେ ଗାଁ ଲୋକମାନେ ସବୁବେଳେ ବିପଦ ସମ୍ମୁଖୀନ ହେଇକି ରହୁଛନ୍ତି। ଆଉ
ଆପଣ ଜଣେଇଛନ୍ତି ସବୁ କାହାକୁ?
ଜେଇକି ଜଣାଇଛୁ।
ଯାଇକି ଜଣେଇছে।
ଗାଁ ବାଲା ସମସ୍ତେ।
କ'ଣ ଦାବି କରୁଛନ୍ତି? କ'ଣ ଦରକାର ଏଠି?
ଏଇଟା ଆଜ୍ଞା, ଦାବି କ'ଣ, ଏଇଟା ଯେମିତି ସୁରକ୍ଷିତ ଭାବେ ରହିପାରିବ ସେଇଟା ଦାବି କରୁଛୁ।
ପଥର ପ୍ୟାକିଂ ହବା ଦରକାର।
ପଥର।
ପଥର ପ୍ୟାକିଂ।
ଆଜ୍ଞା।
ପଥର ପ୍ୟାକିଂ ତୁ କହ।
ପଥର ପ୍ୟାକିଂ ହେଲେ ବାଗ ହବ ଆଜ୍ଞା।
ପ୍ରତିବର୍ଷ କେତେ ଖାଉଛି ପଠା?
ପ୍ରାୟ 20 ଫୁଟ ପାଖାପାଖି ଆଜ୍ଞା।
20 ଫୁଟ ଅଧିକା ହବ।
ଅଧିକା ଆଜ୍ଞା ହେଇଯିବ।
ଠିକ ଅଛି।
ଧନ୍ୟବାଦ। ଆପଣ ନାଁ ଟିକେ କହିବେ?
ମୋ ନାଁ ପ୍ରଣୟ କୁମାର ମହାନ୍ତି, ଡାକ ନାଁ ଅବନୀ ମହାନ୍ତି।
କୋଉ ପଞ୍ଚାୟତ, କୋଉ ଗାଁ ଇଏ?
ଈଶାଣୀ ଅରମପୁର ପଞ୍ଚାୟତ ଆଜ୍ଞା, ମଲ୍ଲିପୁର ଗାଁ, ମହାନ୍ତି ସାହି, ବିନୋଦ କାନୁନଗୋଙ୍କର ଜନ୍ମସ୍ଥାନ ଏଇଟା।
ଆଚ୍ଛା, ଏଠି କେମିତି କେତେ କିଲୋମିଟର ଏଇ ଯୋଉ ଖାଉଛି, ପଠା ଖାଉଛି?
ପଠା ଆଜ୍ଞା ଏଇ ବର୍ଷ ଖାଇଯାଇଛି ବୋଧେ 100 ମିଟର ପାଖାପାଖି ଖାଇଯାଇଛି। ଆମେ ଇରିଗେସନ ଅଫିସରେ ଆଜ୍ଞା ଲିଖିତ ଆକାରରେ ଦେଇଥିଲୁ ଯେ ଏମିତି ବିପଦ ସଂକୁଳ ଭିତରେ ଆମେ ରହୁଛୁ। ପଠାଟା ବାନ୍ଧିଥିଲା, ବହୁତ ଭଲ ହେଇଥିଲା। ତାପରେ ବି ଆମେ ଭାବିଥିଲୁ ଏଠି ମାନେ ବାଲିଯାତ୍ରା କରିବାକୁ ଯୋଜନା ବି ଥିଲା। ଆଉ
ବର୍ଷା ସମୟରେ, ବର୍ଷା 3 ମାସ କେତେ ଭୟ ଲାଗେ?
ବହୁତ ଆଜ୍ଞା ଭୟ ଲାଗେ।
ମହାନଦୀ
ପିଲା ମାନଙ୍କୁ ଛାଡ଼ିବା ପାଇଁ ନଈବନ୍ଧ କରକୁ ବି ଡର ଲାଗେ।
ଯେହେତୁ ଗାଁଟା
ଗାଁଟା ପାଖଟା ଆଜ୍ଞା, 100 କିଲୋମିଟର 200 ମିଟର ଭିତରେ ଆଜ୍ଞା ଗାଁଟା। ଯେତେବେଳେ ଆମକୁ ଆଜ୍ଞା ବହୁତ ଝାଡ଼ା ଆସିବାକୁ, ପିଲା କିଏ ଆସିଲା କ'ଣ କଲା ବି ବହୁତ ବିପଦ।
କଣ ଦାବି ରଖିଛନ୍ତି? କଣ ଅଭିଯୋଗ କରିଛନ୍ତି?
ଦାବି ରଖିଛୁ ଆଜ୍ଞା, ପଥର ପ୍ୟାକିଂ ଏଠି ଦରକାର ହେଉଛି ନିହାତି। ତାପରେ ଆଉ ଗୋଟେ ସ୍ପର ଫର ବି ହେଲେ ବି ଭଲ ହୁଅନ୍ତା। ତାପରେ ବିପଦ ଆଜ୍ଞା ବହୁତ।
ଆଗକୁ ବିପଦ କେମିତି ଦେଖୁଛନ୍ତି?
ଆମ ବଢ଼ି ଆସିଗଲା ପରେ ଆମ ନଈ ବନ୍ଧ କରେ କରେ ଆଜ୍ଞା ପାଣି ଚାଲେ। ପେଟ୍ରୋଲିଂ ବି ଆଜ୍ଞା ଆମେ କରୁ। ଆପଣ ଯାହାକୁ ପଚାରିଦେବେ।
ନିଦ ହୁଏନି ରାତିରେ?
ନିଦ ଆଜ୍ଞା ଆମ ଗାଁ ବାଲା କେହି ରାତିରେ ଶୁଅନ୍ତି ନାହିଁ ଆଜ୍ଞା।
କାହାକୁ ଜଣେଇଛନ୍ତି କାହାକୁ?
ମଲ୍ଲିପୁର। ମୁଁ ଜେଇକି ଜଣେଇଛୁ, ଏଜୁକେସନକୁ ଆଜ୍ଞା ଜଣେଇଛୁ, ଆପ୍ଲିକେସନ ଦେଇଛୁ, ଜେଇଙ୍କ ଥ୍ରୁରେ ଆମେ ଇଏ କରିଛୁ।
କିଛି କାର୍ଯ୍ୟାନୁଷ୍ଠାନ?
ଏପର୍ଯ୍ୟନ୍ତ ଆଜ୍ଞା କାର୍ଯ୍ୟାନୁଷ୍ଠାନ କିଛି କରାହେଇନାହିଁ, ହେଲା କି।
ଠିକ ଅଛି, thank you.
ତେବେ ଅପେକ୍ଷା, କେବେ ନିଦ ଭାଙ୍ଗୁଛି ସରକାରଙ୍କର, କେବେ ସୁରକ୍ଷା ଏବଂ ମହାନଦୀର ପଠା ସୁରକ୍ଷିତ ରହୁଛି, ତାହା ଏବେ ଦେଖିବାର କଥା। କଟକରୁ ବସନ୍ତ ରଥଙ୍କ ରିପୋର୍ଟ, ନିଷ୍କର୍ଷ ମିଡିଆ।